ଜୟ ଜଗନ୍ନାଥ। କ'ଣ ଅଛି ଆଜିର ଭଲ ମନ୍ଦ, କେମିତି କଟିବ ଆଜି ଦିନଟି? ଆଜି ଭଲ ତ ସବୁଦିନ ଭଲ। ଆଜିକି ଭଲ କରିବା ପାଇଁ ଚାହିଁଲେ ସବୁଦିନ ଆମ ପାଖରେ ଭଲ ପହଞ୍ଚିବ। ପ୍ରଥମେ ଆଜିଟି ହିଁ ଭଲ ହେବା ଦରକାର। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଶୁକ୍ରବାର, ଭାଦ୍ରବ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ଅଛି ରାତି 11ଟା 50 ପର୍ଯ୍ୟନ୍ତ, ତାପରେ ହେବ ଅଷ୍ଟମୀ। ବିଛା ରାଶି, ଧନୁରାଶି, ମୀନ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଆଜି ଘାତବାର ଅଛି। ଦିନ 10ଟା 15ରୁ ନେଇକରି 11ଟା 51 ଭିତରେ ରାହୁକାଳ ଅଛି। ଏ ସମୟ ଭିତରେ କୌଣସି ଶୁଭକର୍ମ ଆମେ କରିବା ନାହିଁ। କିନ୍ତୁ ଆଜି ଶୁଭକର୍ମ ବି ଅଛି। ନିଷ୍କ୍ରମଣ, ବିଦ୍ୟାରମ୍ଭ, ସ୍ୱବୃତ୍ତି ଆରମ୍ଭ, ଦେବତା ଗଠନ, ନାଟ୍ୟ ଆରମ୍ଭ, ହଳ ପ୍ରବାହ, ବୀଜ ବପନ, ନୌକା ଗଠନ, ନବଶଯ୍ୟାଦି କିଣିପାରିବେ, ଉପଭୋଗ କରିପାରିବେ, ଦୀକ୍ଷା ଗ୍ରହଣ କରିପାରିବେ, ଔଷଧ କରଣ ଆଦି କରିପାରିବେ। ଆଜି ଦିନରେ ଭଲ ଅଛି, ଆପଣ କିଛି ବି କରିପାରିବେ। ଯଦି ଆଜି କାହାର ମୃତାହତ ହେଇଯାଉଛି, ରାତ୍ରି 11ଟା 50 ମଧ୍ୟ, ସକାଳୁ ନେଇ 11ଟା 50 ରାତ୍ରି ପର୍ଯ୍ୟନ୍ତ ଯଦି କାହାର ହେଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହବ କ'ଣ ନା ଗୋପଶୁ ନାଶ ହେବାର ଯୋଗ ଅଛି। ଆମେ କ'ଣ କରିବା ନା ପୁଷ୍କର ଶାନ୍ତି କରିବା, ଅନାଦି ଦାନ କଲେ ତାର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି, ଦିନ 7ଟା 36 ପରେ 10 ମାସ ଗଣ୍ଡଦୋଷ ଲାଗିବ। ଭୋରୁ ହେଲେ କିଛି ନାହିଁ। କ'ଣ କରିବା ନା ହୋମାଦି ଯଜ୍ଞ କରି କିଛି ରୂପା ଶୁକ୍ଳ ବସ୍ତ୍ର ଯଦି ଆମେ ଦାନ କରିବା, ତାର ପ୍ରତିକାର ହେଇପାରିବ। ସପ୍ତମୀରେ ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ତାଳ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଲେଖା ହେଇଛି ଆଜି ହେଉଛି ଜନ୍ମାଷ୍ଟମୀ ବ୍ରତ ପୂଜା। ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମ ପର୍ବ ଆଜି ପାଳନ, ଆଜି ନୀତି ପାଳନ ହେବ। ଆଜି ନିଶାର୍ଦ୍ଧରେ ଶ୍ରୀକୃଷ୍ଣ ଜନ୍ମ ପୁରପଲ୍ଲୀରେ ଶ୍ରୀକୃଷ୍ଣ ବ୍ରତ ପୂଜା ଉପବାସ, ଗୃହେ ଗୃହେ ଶ୍ରୀକୃଷ୍ଣ ଜନ୍ମ ବ୍ରତ ପାଳନ ଆଜି। ଯେଉଁମାନେ ସବୁ ପୁତ୍ର ପାଇଁ କାମନା କରିଥାନ୍ତି, ପୁତ୍ରକାମୀ ନାରୀମାନେ ଟିକେ ଶ୍ରୀକୃଷ୍ଣଙ୍କ ପୂଜା ଉପାସନା ସହ ବ୍ରତ ଧାରଣ କରିବା ସଙ୍ଗେ ସଙ୍ଗେ ସନ୍ତାନ ଗୋପାଳ ମନ୍ତ୍ରକୁ ବା ସନ୍ତାନ ଗୋପାଳଙ୍କର ଦିବ୍ୟ ଯନ୍ତ୍ରକୁ ଧାରଣ କରିକିରି ସେମାନେ ପୁତ୍ରବତୀ ହୋଇଥାନ୍ତି। ତା ସହିତ ଆଜି ଯେହେତୁ ଅଗଷ୍ଟ 15, ଆମେ କ'ଣ ଜାଣିଛନ୍ତି? ଅଗଷ୍ଟ 15 ହେଉଛି ସ୍ୱାଧୀନତା ଦିବସ। ଏ ଯେଉଁ ଜନ୍ମାଷ୍ଟମୀ ବିଷୟରେ ମୋର ଆଉ ଗୋଟିଏ ସ୍ୱତନ୍ତ୍ର ଭିଡ଼ିଓ ଆସିବ, ତାର ଲିଙ୍କ ମଧ୍ୟ ଆପଣଙ୍କୁ ପଠାଇ ଦିଆଯିବ। ତା କେଉଁ ସମୟରେ କରିବେ, କେତେବେଳେ କରିବେ, କେମିତି କରିବେ, ସେ ବିଷୟରେ ଆପଣ ଜାଣିପାରିବେ। କିନ୍ତୁ ଆଜି ମଧ୍ୟ ହେଉଛି ପବିତ୍ର ସ୍ୱାଧୀନତା ଦିବସ, ଶ୍ରୀ ଅରବିନ୍ଦଙ୍କର ଜୟନ୍ତୀ ଆଜି। ଆଉ ଆମେ ମଧ୍ୟ ଆଜି ସବୁ ଜାଗାରେ ଆମର ଭାରତ ସ୍ୱାଧୀନତାର ଦିବସ ପାଳନ କରି ନିଜକୁ ଆମେ ଭାରତୀୟ ବୋଲି ଗର୍ବିତ ଅନୁଭବ କରନ୍ତି। ଆଜି ହେଉଛି ପ୍ରତ୍ୟେକ ପୁରପଲ୍ଲୀ, ସ୍କୁଲ, କଲେଜ, ସରକାରୀ ଦପ୍ତର, ସାଧାରଣ ବ୍ୟକ୍ତିଙ୍କ ଗୃହରେ ମଧ୍ୟ ଆଜି ପତାକା ଉତ୍ତୋଳନ କରି ଆମ ଭାରତର ସ୍ୱାଧୀନତା ଦିବସକୁ ଆମେ ପାଳନ କରିଥାନ୍ତି। ଆଜି ଦିନରେ ଭଲ ମନ୍ଦ ମଧ୍ୟ ଆମେ ଜାଣିବା। ପ୍ରଥମ ରାଶି ମେଷ ରାଶିରେ ଆଜି ଆୟ ବୃଦ୍ଧିର ଯୋଗ ଅଛି, ଭାରି ଭଲ ରହିବ ଆଜି ଦିନଟି ଆପଣଙ୍କ ପାଇଁ। ବୃଷ ରାଶିରେ ଟିକେ କୌଣସି କାର୍ଯ୍ୟ ପାଇଁ ଆପଣ ଚିନ୍ତିତ ରହିପାରନ୍ତି। ମିଥୁନ ରାଶିରେ ଆପଣଙ୍କୁ ଟିକେ ସମ୍ମାନ ମିଳିପାରେ, ସମ୍ମାନିତ ହେଇପାରନ୍ତି। କର୍କଟ ରାଶିରେ ଭୂମି ଲାଭ, ଆପଣଙ୍କର ଅନେକ ଦିନ ହେଲାଣି ଇଚ୍ଛା ଥିଲା ଖଣ୍ଡେ ଜମି କିଣିବେ, ଆଜି ଆପଣ ଜମି କିଣିବା ପାଇଁ ମଧ୍ୟ ଲାଗନ୍ତୁ, ଜମି ଲାଭ ମଧ୍ୟ ହେଇପାରିବ। ସିଂହ ରାଶିରେ ଅନୁଶୋଚନା, ଆଜି ଆପଣ କିଛି ଗୋଟେ କର୍ମ ପାଇଁ ଅନୁଶୋଚନା କରିପାରିବେ। କନ୍ୟା ରାଶିରେ ଆପଣଙ୍କର ଆଜି ଖର୍ଚ୍ଚ ଟିକେ ବଢ଼ିଯିବ। ତୁଳା ରାଶିରେ ଆର୍ଥିକ ସୁଖ ଅନୁଭବ କରିବେ ଆପଣ। ବିଛା ରାଶିରେ କିଛି ଦ୍ରବ୍ୟ ଆପଣ ଘରକୁ କିଣିକି ଆଣିପାରନ୍ତି। ଧନୁ ରାଶିରେ ପିଲାଙ୍କ ପାଇଁ କଷ୍ଟ ଅନୁଭବ କରିପାରନ୍ତି। ମକର ରାଶିରେ ଆଜି କାହା ସହିତ କଳହ ହେବାର ଯୋଗ ଅଛି, ତା ପୂର୍ବରୁ ଭାବିଚିନ୍ତି କଥା କୁହନ୍ତୁ। କୁମ୍ଭ ରାଶିରେ କର୍ମରେ ଆଜି ବହୁତ ଖୁସି ଅନୁଭବ କରିବେ ଆପଣ। ମୀନ ରାଶିରେ ଅଯଥାରେ କଷ୍ଟ ଅନୁଭବ କରିବେ। ଆପଣଙ୍କ କାମ ସିଏ ହେଇନଥିବ, ଆପଣଙ୍କୁ ଅଯଥା ଗୋଟେ କାମରେ ଭର୍ତ୍ତି କରିକିରି କଷ୍ଟ ଦେବେ, ସେଥିପାଇଁ ଆଜି ଆପଣଙ୍କର ଅଯଥା କଷ୍ଟ ଅଛି। ଇଏ ଥିଲା ଆଜି 12ଟି ରାଶିର କେମିତି କଟିବ ଆଜି ଦିନଟି, କିନ୍ତୁ ଶୁଭ ବେଳା ଟିକେ ଜାଣିବା, କେଉଁ ସମୟରେ ଭଲ କାମଟା କରିବା। ସକାଳ 6ଟା 19ରୁ ନେଇକରି ଦିନ 1:07 ଭିତରେ ଗୋଟେ ବଢ଼ିଆ ଅମୃତ ବେଳା ବା ଶୁଭ ବେଳା ଅଛି। ଦିନ 4ଟା 31ରୁ ନେଇକି ସନ୍ଧ୍ୟା 5ଟା 22 ଭିତରେ ଆଉ ଏକ ଶୁଭ ବେଳା ଅଛି। ରାତି 8ଟା 28ରୁ ନେଇକରି ରାତି 10ଟା 43 ଭିତରେ ମଧ୍ୟ ଆଉ ଏକ ଶୁଭ ବେଳା ଅଛି। ମାହେନ୍ଦ୍ର ବେଳା ବି ଆଜି ଅଛି। ରାତି 12ଟା 58ରୁ ନେଇକରି 3ଟା 33 ଭିତରେ ଅଛି। ଏହି ସମୟ ଭିତରେ ଯେଉଁମାନେ ବାହାଘର କରିଥାନ୍ତି, ମନେକର ହସ୍ତଗଣ୍ଠି ପଡ଼ିବ, ଏହି ସମୟରେ ମାହେନ୍ଦ୍ର ବେଳା ବା ଅମୃତ ବେଳାର ଆବଶ୍ୟକତା ପଡ଼ିଥାଏ। ତେଣୁ ଆଜି ଦିନଟି ଆପଣଙ୍କର ଭଲ ହଉ। ଆଜି ଭଲ ତ ସବୁଦିନ ଭଲ। ଆଜି ଆପଣଙ୍କର ଭଲ ପାଇଁ ମୁଁ କାମନା କରିକି ରହୁଛି। ହରି ଓମ୍ ତତ୍ସତ୍।